ଦର୍ଶକ ବନ୍ଧୁ, ପଞ୍ଚତତ୍ତ୍ୱକୁ ନେଇକି ମଣିଷର ଶରୀର ଗଢ଼ା, ପଞ୍ଚତତ୍ତ୍ୱକୁ ନେଇକି ଆପଣଙ୍କର ବାସ୍ତୁ ମଧ୍ୟ ଗଢ଼ା। ଆପଣଙ୍କର ଆକାଶ, ଭୂମି, ଜଳ, ଅଗ୍ନି, ବାୟୁ, ଏଇ ପଞ୍ଚତତ୍ତ୍ୱ ଆପଣଙ୍କର ଲାଇଫକୁ ବହୁତ ଆଗକୁ ବଢ଼େଇଥାଏ। ମଣିଷର ଜୀବନ ମଧ୍ୟ, ଆପଣଙ୍କର ଶରୀର ମଧ୍ୟ ଏଇ ପଞ୍ଚତତ୍ତ୍ୱରେ ଗଢ଼ା। ଠିକ୍ ସେହିପରି ବାସ୍ତୁର ଆପଣଙ୍କର ପଞ୍ଚତତ୍ତ୍ୱ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ବାସ୍ତୁର ମଧ୍ୟ ଏହି ପଞ୍ଚତତ୍ତ୍ୱ ଆପଣଙ୍କର ଲାଇଫକୁ ବଦଳେଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କଣ କହେ ଘର। ପଞ୍ଚତତ୍ତ୍ୱ ମଣିଷ ଜୀବନ ସହିତ ବାସ୍ତୁ ଜୀବନ କିପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏହି ବିଷୟରେ ଆଜି ଆମର ଶେଷରେ ଆଲୋଚନା କରିନେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଶାଶ୍ୱତୀ ହଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ କଣ କହେ ଘରକୁ। କଣ କହେ ଘରରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ଯାଜ୍ଞସେନୀ ସାହୁ ମ୍ୟାଡାମଙ୍କ ଘରକୁ। ଦେଖିନେବା ତାଙ୍କ ଘରର ବାସ୍ତୁ ତାଙ୍କର ଠିକ ଅଛି ନା ଭୁଲ ଅଛି। ଯଦି କୌଣସି ପ୍ରକାର ଭୁଲ ଅଛି ତେବେ କିପରି ଭାବରେ କରିପାରିବେ ତାର ପ୍ରତିକାର, ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିନେବା। ତେବେ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କଣ କହେ ଘର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆସନ୍ତୁ ଟିକେ ଘରର ବାସ୍ତୁଟା ଠିକ୍ ଅଛି ନା ନାଇଁ ଟିକେ ଦେଖିବେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମ୍ୟାଡ଼ାମ, ମୁଁ ତ ଆପଣଙ୍କ ଘରକୁ ନିଶ୍ଚିନ୍ତ ଭାବରେ ଯିବି। ଆପଣ ତ ଜୀ ଓଡ଼ିଶା ଦେଖିକି ଆମକୁ ବୋଧେ ଫୋନ କରିଥିଲେ।
ଆଜ୍ଞା।
ଆଚ୍ଛା, ମୁଁ ତ ନିଶ୍ଚିନ୍ତ ଭାବରେ ଯିବି ଭିତରକୁ। ତେବେ ଭିତରକୁ ଯିବା ପୂର୍ବରୁ ମ୍ୟାଡ଼ାମ, ମୁଁ ଆପଣଙ୍କର ଭିତର ଆପଣଙ୍କର ଚେକ୍ କରିଦିଏ, ଆପଣଙ୍କର ଏନର୍ଜି ଲେବୁଲ କେମିତି ରହୁଛି। ଏନର୍ଜି ଲେବୁଲ ତ ଭିତରଟା ବହୁତ ଭଲ ରହୁଛି, କିନ୍ତୁ ବାହାରକୁ ଆପଣଙ୍କର କ'ଣ ହେଉଛି ମ୍ୟାଡ଼ାମ? ଏଇଠି ଦେଖନ୍ତୁ, ମୁଁ ଏନର୍ଜି ଏଇଠି ଚେକ୍ କରୁଛି, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆସୁନି, କାହିଁକି ନା ବାହାରେ ଏଇଠି ଆପଣଙ୍କର ଚପଲ ଜୋତା ସବୁ ଆପଣଙ୍କର ଖୋଲାରେ ଆପଣଙ୍କର ଛାଡ଼ିଛନ୍ତି। ଠିକ୍ ଏଣ୍ଟ୍ରି ପାଖରେ ଆପଣଙ୍କର ଛଡ଼ା ହେଇଛି। ତା ଛଡ଼ା ଏଇଠି ଝାଡ଼ୁଟା ମଧ୍ୟ ଦେଖେଇକି ରଖିଛନ୍ତି। ଝାଡ଼ୁଟାକୁ ଆପଣଙ୍କର ଲୁଚେଇକି ସବୁବେଳ ପାଇଁ ରଖିବେ, ନଚେତ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି ଆପଣଙ୍କର। କେବଳ ଜୋତା ଚପଲ ଏଗୁଡ଼ା ଟିକେ ସାଇଜ୍ କରିକି ରଖିବେ, ଅନ୍ୟାନ୍ୟ ଦୃଷ୍ଟିରୁ ଆପଣଙ୍କର ବହୁତ ଭଲ ଅଛି ଘର।
ମ୍ୟାଡ଼ାମ, ଏଇଟା ଆମର ଡ୍ରଇଂ କମ୍ ଡାଇନିଂ ରୁମ୍, ସେଇଟା ପିଲାମାନଙ୍କର ରୁମ୍, ଆଉ ଏଇଟା ଆମର ବେଡରୁମ୍।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇଟା ତ ବହୁତ ଭଲ ହେଇଛି। ଦେଖନ୍ତୁ, ମୁଁ ଭିତର ଏନର୍ଜି ଆପଣଙ୍କର ଚେକ୍ କରୁଛି, ବହୁତ ଭଲ ରହିଛି ମ୍ୟାଡ଼ାମ। ଏଇଠି ଗୋଟେ ମୁଁ ଦେଖିଲି ଆସିକି, ଆଉ ଗୋଟେ ଦେଖିଲି ଆପଣଙ୍କର ଏଇଟା ଆପଣଙ୍କର ଗ୍ୟାସ୍ ସିଲିଣ୍ଡରଟା ଆପଣ ଏଇଠି ରଖିଛନ୍ତି। ହଁ, ଏଇଟା ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଏଇ ଜାଗାରେ ରହିବା କଥା ନୁହେଁ। ଏଇଟା ଉତ୍ତର ଦିଗ। ହଁ, ଏଇଟା ଅଗ୍ନି କ୍ଷେତ୍ରଟା ଆପଣଙ୍କର, ଏଇଟା ହେଉଛି ଜଳ ଦିଗ। ଉତ୍ତର ଦିଗଟା ଆପଣଙ୍କର ଜଳ ଦିଗ ବୋଲି କୁହାଯାଏ। ତେଣୁ ଆପଣଙ୍କର ଏଇଠି ଆପଣଙ୍କର ଯେଉଁ ଗ୍ୟାସ୍ ସିଲିଣ୍ଡରଟା ରହିଛି, ଏଇଟା ଆପଣଙ୍କର ନେଗେଟିଭ ଇମ୍ପାକ୍ଟ ଦବ। ଏଇଠି ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଟିକେ ଆରମ୍ଭ ହେବ, ପଇସା ପତ୍ର ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ଯୋଗ ରହୁଛି। ତେଣୁ ଆପଣ ଏଇଟାକୁ ସିଲିଣ୍ଡରଟାକୁ ଉଠେଇକି ଆପଣଙ୍କର ରଖିବେ, ରୋଷେଇ ଘର ପାଖରେ ରଖନ୍ତୁ କି ସେପଟ କୋଣରେ ରଖନ୍ତୁ, ସାଉଥ ଡିରେକ୍ସନରେ ରଖନ୍ତୁ, କିନ୍ତୁ ଏଇ ଦିଗରେ ଆପଣଙ୍କର ରଖିବେ ନାହିଁ। ଆଉ ସେକେଣ୍ଡାରୀ କଥା ହେଉଛି ଆପଣଙ୍କର ଏଇଠି ଆପଣଙ୍କର ଏଇଟା ବୋଧେ ଟଏଲେଟଟା ବୋଧେ ଆପଣଙ୍କର। ହଁ, ଏଇ ଦିଗରେ ମଧ୍ୟ ଆପଣଙ୍କର ଟଏଲେଟ୍ ୟୁଜ୍ କରିବା କଥା ନୁହେଁ। ଉତ୍ତର ଦିଗରେ ଆପଣଙ୍କର ଟଏଲେଟ୍ ୟୁଜ୍ କରିବା କଥା ନୁହେଁ ଆପଣଙ୍କର। ତେଣୁ ଏଇ ଜାଗାଟା ଆପଣଙ୍କର ସବୁବେଳ ପାଇଁ ଏଇଟା ଆକ୍ଚୁଆଲି ଦେବ ପ୍ଲେସ୍ ବୋଲିକି କୁହାଯାଏ ଏଇ ଜାଗାଟାକୁ। ତେଣୁ ଆପଣଙ୍କର ଏଇଠି ଆପଣଙ୍କର ଟଏଲେଟଟା ଯେଉଁ ରହିଯାଇଛି, ଏଇଟା ଆପଣଙ୍କର ମଧ୍ୟ ନେଗେଟିଭ ଫଳ ଦେବ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଫିଟକିରି ଆଉ ଲୁଣ କିଛି ନେଇକି ଆପଣ ବାଥରୁମରେ ଆପଣଙ୍କର ରଖିବେ, ଯେଉଁଟାକି ଆପଣଙ୍କର ଯେତିକି ନେଗେଟିଭ ଏନର୍ଜି ଆସିବ ସେଇଟାକୁ ଆପଣଙ୍କର ଟିକେ କଣ୍ଟ୍ରୋଲ କରିକି ରଖିବ। ପୁରା ତ କମେଇବନି, ଟିକେ କଣ୍ଟ୍ରୋଲ କରିକି ରଖିବ।
ଆଉ ଆମର ଏଇ ସୋଫାର ପ୍ଲେସ୍ଟା ଆଉ ଠାକୁରଙ୍କ ପ୍ଲେସ୍ଟା, ପିଲାମାନଙ୍କର ଷ୍ଟଡି ଟେବୁଲଟା ସବୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିଦଉଛି। ଆପଣଙ୍କର ତ ଏଇଠି ଆପଣଙ୍କର ସୋଫା, ଏ ଯୋଉ ଡ୍ରଇଂ କମ୍ ଡାଇନିଂ ଆପଣଙ୍କର ଏଇଟା ରହିଛି। ମୋଟାମୋଟି ଦେଖିବାକୁ ଗଲେ ଏଇଟା ଆପଣଙ୍କର ସୋଫା ସିଟିଂ ଆରେଞ୍ଜମେଣ୍ଟଟା ଆପଣଙ୍କର ମୋଟାମୋଟି ଭଲ ରହିଛି। ଆଉ ତା ଛଡ଼ା ଏଇଠି ଆପଣଙ୍କର ଡାଇନିଂ ଟେବୁଲଟା ଯୋଉ ରଖିଛନ୍ତି ମ୍ୟାଡ଼ାମ, ଆକ୍ଚୁଆଲି ଡାଇନିଂ ଟେବୁଲଟା ନା କାଚର ରଖିବା କଥା ନୁହେଁ।
ଆଜ୍ଞା।
ଏଇଟା ଆପଣଙ୍କର କାଚର ରଖିଛନ୍ତି, ପୁଣି ଗୋଲ ରଖିଛନ୍ତି। ଆପଣଙ୍କର ସବୁବେଳ ପାଇଁ ଟ୍ରାଏ କରିବେ କାଠର ଡାଇନିଂ ଟେବୁଲ ୱିଥ୍ ଆପଣଙ୍କର ଚାରିକୋଣିଆ ଡାଇନିଂ ଟେବୁଲ। ଯେତେବେଳକୁ ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରୋବ୍ଲେମ କରେଇଥାଏ। ଡାଇନିଂ ଟେବୁଲଟା ଆପଣଙ୍କର ସବୁବେଳେ ମାର୍କ କରିବେ ଚାରିକୋଣିଆ କିଣିବା ପାଇଁ, ନଚେତ ଆପଣଙ୍କର କାଠର କିଣିବେ। ଏହାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଖାଦ୍ୟ ଉପରେ ପଡ଼େ। ଖାଦ୍ୟ ହଜମ ନ ହେବା, ଆପଣଙ୍କର ଖାଇବା ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବା ଆପଣଙ୍କର ଇତ୍ୟାଦି ଆପଣଙ୍କର ଦେଖାଦେଇଥାଏ। ତେଣୁ ଆପଣ ଟ୍ରାଏ କରନ୍ତୁ ଏଇ ଡାଇନିଂ ଟେବୁଲଟାକୁ ଚେଞ୍ଜ କରିକି କାଠ ଡାଇନିଂ ଟେବୁଲ ୱିଥ୍ ଚାରିକୋଣିଆ ଡାଇନିଂ ଟେବୁଲ ଆପଣଙ୍କର ବନେଇବା ପାଇଁ। ନଚେତ୍ ଅନ୍ୟାନ୍ୟ ପ୍ଲେସ୍ ତ ବହୁତ ଭଲ ଅଛି। ତାପରେ ଆପଣଙ୍କର ଏଇଟା ଆକ୍ଚୁଆଲି ଆପଣଙ୍କର ଠିକ୍ ବ୍ରହ୍ମକ୍ଷେତ୍ରରେ ମଧ୍ୟ, ମାନେ ଏଇଟା ଆପଣଙ୍କର ମଝି ଜାଗାରେ ମଧ୍ୟ ରଖିଦେଇଛନ୍ତି ଡାଇନିଂ ଟେବୁଲଟା। ଆପଣଙ୍କର ଏଇ ମଝି ଜାଗାଟା ଆପଣଙ୍କର ଫାଙ୍କା ରଖିବା କଥା ଟିକେ।
ଆଜ୍ଞା।
ଆପଣଙ୍କର ସେଥିପାଇଁ ମଝି ଜାଗାରେ ମଧ୍ୟ ରଖିଛନ୍ତି ଏଇଟା, ସେଥିପାଇଁ ଇଏ ନୁହେଁ, ଭଲ ନୁହେଁ। ଆଉ ପିଲାଙ୍କର ଷ୍ଟଡି ଟେବୁଲ ଏଇଟା ବୋଧେ ପିଲା ବୋଧେ ପାଠ ପଢୁଛନ୍ତି।
ଆଜ୍ଞା।
ପିଲାଙ୍କର ଷ୍ଟଡି ଟେବୁଲ ତ ମୋଟାମୋଟି ଦେଖିବାକୁ ଗଲେ ଠିକ୍ ଠାକ୍ ଅଛି। ପିଲା ମଧ୍ୟ ଆପଣଙ୍କର ଯୋଉ ଦିଗରେ ମଧ୍ୟ ମୁହଁ କରି ପାଠ ପଢୁଛନ୍ତି ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ବହୁତ ବଢ଼ିଆ ଅଛି ପିଲାଙ୍କର। ଏ ଆପଣଙ୍କର ପୁଅ, ଦିଟା ପୁଅ ବୋଧେ ନା?
ଆଜ୍ଞା।
ହଁ। ତ ଆପଣଙ୍କର ଏଇଟା ଷ୍ଟଡି ଟେବୁଲଟା ଆପଣଙ୍କର ବହୁତ ଭଲ ଅଛି। ଛୋଟ ଛୁଆ ଏଇପଟେ ମୁହଁ କରି ପଢ଼ିଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ଏଇଠି ମୁଁ ମାର୍କ କଲି ମ୍ୟାଡ଼ାମ, ଆପଣଙ୍କର ଏ ଯୋଉ ରଖିଛନ୍ତି ପ୍ଲାଷ୍ଟିକ ଫୁଲ, ପ୍ଲାଷ୍ଟିକ ଫୁଲ ଆପଣଙ୍କର ନ ରଖିକି ଏଇଠି ଆପଣଙ୍କର ଯଦି ସୁବିଧା ହବ ଆପଣଙ୍କର ଓରିଜିନାଲ ଫୁଲ ମଧ୍ୟ ଆପଣ ୟୁଜ୍ କରିପାରିବେ।
ଆଜ୍ଞା।
ଓରିଜିନାଲ ଫୁଲ ଆପଣ ୟୁଜ୍ କରିପାରିବେ। ଆଉ ଘଣ୍ଟା ଡିରେକ୍ସନ ମଧ୍ୟ ତ ଆପଣଙ୍କ ଠିକରେ ରଖିଛନ୍ତି, ପୂର୍ବ ଦିଗରେ ଘଣ୍ଟା ରଖିଛନ୍ତି। ଏଇଠି ଆପଣ ମାର୍କ କରନ୍ତୁ, ମୁଁ ଚେକ୍ କରିଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଠି ପ୍ଲାଷ୍ଟିକ ଫୁଲ ନା ଆପଣଙ୍କର ଏନର୍ଜି ଆପଣଙ୍କର ପୁରା ଲେସ୍ କରେଇ ଦେଇଥାଏ।
ଆଜ୍ଞା।
ତେଣୁ ପ୍ଲାଷ୍ଟିକ ଫୁଲଟାକୁ ଆପଣଙ୍କର ଟିକେ ଆଭଏଡ୍ କରନ୍ତୁ, ଓରିଜିନାଲ ଫୁଲ ଆଣିକି ଆପଣଙ୍କର ରଖନ୍ତୁ।
ଆଜ୍ଞା।
ତ ଏଇଠି ଆପଣଙ୍କର ଆଉ ନହେଲେ ସବୁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ମ୍ୟାଡ଼ାମ, ଠାକୁର ଆପଣଙ୍କ ତ ପୂର୍ବ ଦିଗକୁ ରଖିଛନ୍ତି। ଠାକୁର ତ ବହୁତ ଭଲ ମଧ୍ୟ ରଖିଛନ୍ତି। ବହୁତ ଅଳ୍ପ ଠାକୁର ରଖିଛନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇକି ମଧ୍ୟ ଠାକୁର ରଖିଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ମଧ୍ୟ ରହିଛି। ତାପରେ ଦୀପ ମଧ୍ୟ ଆପଣଙ୍କର ସବୁବେଳ ପାଇଁ ଜଳୁଛି, ଏଇଟା ଆପଣଙ୍କର ସେଇଟା ମଧ୍ୟ ବହୁତ ବଢିଆ। ଦୀପ ଆପଣଙ୍କର ବୋଧେ ସବୁବେଳେ ଜଳେଇକି ରଖିଥାନ୍ତି ବୋଧେ, ନାଇଁ?
ଆଜ୍ଞା, ସକାଳୁ ମୋର ଅଖଣ୍ଡ ଦୀପ ଜଳେ।
ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
ଆଜ୍ଞା, ଶୋଇବା ଯାଏଁ।
ଶୋଇବା ଯାଇକି। ତ ବଢିଆ ହେଇଛି ଆପଣଙ୍କର ଦୀପ ପୁରା କଣ୍ଟିନ୍ୟୁସ୍। କୁଆଡ଼େ ଯିବା ବେଳକୁ କୁଆଡ଼େ
ଲଗେଇ ଦେଇକି ଯାଉ। ମୁଁ ତ 3 ବର୍ଷ ହେଲା କୁଆଡ଼େ ବି ଯାଇନି।
ଆଚ୍ଛା, ତ ନିଶ୍ଚିନ୍ତ ଭାବରେ ବହୁତ ବଢିଆ ମଧ୍ୟ ହେଇଛି ଆପଣଙ୍କର ଦୀପ ଯୋଉ ଜଳେଇକି ରଖୁଛନ୍ତି। ଘରର ଯେତିକି ଯଦି ସୁବିଧା ହବ ମ୍ୟାଡ଼ାମ, ଆପଣଙ୍କର ଯୋଉ ଲବଙ୍ଗ ଆଉ ଆପଣଙ୍କର କର୍ପୂର, ଲବଙ୍ଗ କର୍ପୂରକୁ ଆପଣଙ୍କର ଗୋଟେ କର୍ପୂର ଦାନି ଗୋଟେ ଆସୁଛି, ଯୋଉଟାକି ଆପଣ ପ୍ଲଗରେ ଲଗେଇକି ସେଇଟା ଆପଣଙ୍କର ଡିଫ୍ୟୁଜ କରିପାରିବେ।
କର୍ପୂର।
ସେଇଥିରେ ଆପଣ ଲଗେଇଦେବେ, ଦେଖିବେ ଆପଣଙ୍କର, ମାନେ କର୍ପୂର ଜଳେଇବା କଥା ମୁଁ କହୁନି, ଯୋଉଟାକି ତାର ସ୍ମେଲଟା ଚାରିଆଡ଼କୁ ଗଲେ କ'ଣ ନା ଆପଣଙ୍କର ଘରର ଯେତିକି ନେଗେଟିଭ ଏନର୍ଜି ରହିଥିବ ତାହା ମଧ୍ୟ ଆପଣଙ୍କର ଦୂରୀଭୂତ କରିଥାଏ।
ନାଇଁ, ମୁଁ ସବୁଦିନ ଶୋଇବା ପୂର୍ବରୁ 2ଟା ଲବଙ୍ଗ, 2ଟା କର୍ପୂର ଜଳାଏ।
ହଁ, ଜଳେଇକି ତ ସେଇଟା ବହୁତ ଭଲ କଥା ଆପଣଙ୍କର, କାହିଁକିନା ମୁଁ ଦେଖିଲି ଘରେ କୁନି ଛୁଆ ମଧ୍ୟ ରହିଛି। ତେଣୁ ଲବଙ୍ଗ ଏବଂ କର୍ପୂର ଆପଣ ଯଦି ସବୁଦିନ ଜଳେଇବେ ତେବେ କୌଣସି ପ୍ରକାର କୌଣସି ନେଗେଟିଭ ଏନର୍ଜି ପାଖ ମାଡ଼େ ନା। ତେଣୁ ଆଉ ଗୋଟେ କଥା ମ୍ୟାଡ଼ାମ, ମୁଁ ଏଠି ମାର୍କ କଲି ଆପଣଙ୍କର ଯୋଉ ରଖିଛନ୍ତି ମୟୂରପୁଚ୍ଛ, ମୟୂରପୁଚ୍ଛଟା ଆପଣଙ୍କର ପୂର୍ବ ଦିଗ ଛଡ଼ା ଅନ୍ୟାନ୍ୟ ସବୁ ଦିଗରେ ରଖାଯାଏ। ତେଣୁ ଏଇଠି ଆପଣଙ୍କର ତ କାହ୍ନା ରଖିଛନ୍ତି ଆପଣଙ୍କର, ଆପଣ ତାଙ୍କ ପାଖରେ ରଖନ୍ତୁ, କାହିଁକିନା ଏଇଟା ପୂର୍ବ ଦିଗ ହେଇଯାଉଛି। ପୂର୍ବ ଦିଗରୁ ଆପଣ ସେ ପୁଣି ଝରକା ଉପରେ ଲଗେଇଛନ୍ତି, ସେଇଟାକୁ ବାହାର କରିକି ଆପଣଙ୍କର ରଖିଦିଅନ୍ତୁ, କୃଷ୍ଣଙ୍କ ପାଖରେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ହଁ, ତ ଏଇଟା ଆପଣଙ୍କୁ ମୁଁ ଦେଖେଇ ଦଉଛି ମଧ୍ୟ ଆପଣଙ୍କର ମୟୂର ପୁଚ୍ଛ ଆପଣଙ୍କର ସେଇଠି ଏନର୍ଜି କେମିତି ଦେଇଥାଏ, ଆସନ୍ତୁ ଦେଖେଇ ଦଉଛି। ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ପୁରା ନେଗେଟିଭ ଆସିଥାଏ। ହଁ, ଏଇପଟେ ମୟୂର ପୁଚ୍ଛ ଆକ୍ଚୁଆଲି ରଖିବା କଥା ନୁହେଁ। ତା ଛଡ଼ା ମୟୂର ପୁଚ୍ଛ ସହିତ ଆପଣଙ୍କର ପ୍ଲାଷ୍ଟିକ ଗଛପତ୍ର ମଧ୍ୟ ରଖିବେ ନାହିଁ। ଯଦି ମୟୂର ପୁଚ୍ଛ ରଖିବେ ତେବେ ପ୍ଲେନ୍ ମୟୂର ପୁଚ୍ଛ ଆପଣଙ୍କର ରଖନ୍ତୁ, ତା ସହିତ ପ୍ଲାଷ୍ଟିକ ଅନ୍ୟାନ୍ୟ କୌଣସି ଜିନିଷ ଆପଣଙ୍କର ରଖନ୍ତୁ ନାହିଁ। ଏଇଟା ବୋଧେ ଆପଣଙ୍କର ରୋଷେଇ ଘର ନା?
ହଁ ଆଜ୍ଞା, ଏଇଟା ଆମର କିଚେନ୍।
ରୋଷେଇ ଘର ଆପଣଙ୍କର ଠିକ ଜାଗାରେ ଅଛି। ଠିକ ସାଉଥ ଇଷ୍ଟ ଡିରେକ୍ସନରେ ଆପଣଙ୍କର ରୋଷେଇ ଘରଟା ରହୁଛି। ସାଉଥ ଇଷ୍ଟ ଡିରେକ୍ସନରେ ରୋଷେଇ ଘର ମୁଁ ଏଇଠି ଆପଣଙ୍କୁ ଚେକ୍ ମଧ୍ୟ କରେଇ ଦଉଛି। ରୋଷେଇ ଘର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। କିନ୍ତୁ ଏଇଠି ମ୍ୟାଡ଼ାମ ମୁଁ ଦେଖିଲି ଗୋଟେ ଭୁଲ ଆପଣଙ୍କର କରୁଛନ୍ତି। ଏଇଠି ଆପଣଙ୍କର ତିନିଟିକିଆ ଗ୍ୟାସ୍ ଚୁଲା ମଧ୍ୟ ଆପଣଙ୍କର ରଖିଛନ୍ତି।
ଆଜ୍ଞା।
ଏଇଠି 3 ଟିକିଆ ଗ୍ୟାସ୍ ଚୁଲା ଆକ୍ଚୁଆଲି ୟୁଜ୍ କରିବା କଥା ନୁହେଁ। ଏଇଠି ଆପଣଙ୍କର ଚେଷ୍ଟା କରନ୍ତୁ 2 ଟିକିଆ ଗ୍ୟାସ୍ ଚୁଲା ଲଗେଇବା ପାଇଁ, ନଚେତ୍ ଆପଣଙ୍କର ଯେଉଁ 4 ଟିକିଆ ଗ୍ୟାସ୍ ଚୁଲା ଯେଉଁ ଆସୁଛି, ସେଇ 4 ଟିକିଆ ଗ୍ୟାସ୍ ଚୁଲା ମଧ୍ୟ ଆପଣ ଲଗେଇ ପାରିବେ। ରୋଷେଇ ପାଇଁ କେବେ ହେଲେ 3 ଟିକିଆ ଗ୍ୟାସ୍ ଚୁଲା ୟୁଜ୍ କରିବା କଥା ନୁହେଁ। ତେଣୁ ଆପଣଙ୍କର ଏଇଠି 2ଟା 3ଟା, ଏଇଟା ଆପଣ ଏକ୍ସଚେଞ୍ଜ କରିକି 2ଟା ମଧ୍ୟ ଆଣିପାରିବେ, ନଚେତ୍ ନାହିଁ ଆପଣଙ୍କର 4 ଟିକିଆ ମଧ୍ୟ ଆଣିପାରିବେ। ମୋଟାମୋଟି ଦେଖିବାକୁ ଗଲେ ରୋଷେଇ ଘରର ଆପଣଙ୍କର ସାଜସଜ୍ଜା ବହୁତ କମ୍ ଜିନିଷରେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ରୋଷେଇ ଘରର ଏନର୍ଜି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ମଧ୍ୟ ରହିଛି। ସାଉଥ ଇଷ୍ଟ ଡିରେକ୍ସନରେ ରୋଷେଇ ଘର ଆପଣଙ୍କର ରହିଛି, ମୋଟାମୋଟି ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ତ ରୋଷେଇ ଘର, ଆପଣଙ୍କର ଡାଇନିଂ ୱିଥ୍ ଡ୍ରଇଂ ରୁମ୍ ଇତ୍ୟାଦି ଦେଖି ସାରିଲେ। ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମ୍ୟାଡ଼ାମଙ୍କର ବେଡରୁମ୍ ତାଙ୍କର କେମିତି କ'ଣ ଅଛି ଏବଂ ବେଡରୁମ୍ର ପୋଜିସନ ଠିକଠାକ ଅଛି କି ନାହିଁ, ସେ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ମ୍ୟାଡ଼ାମ, ଏଇଟା ଆପଣଙ୍କର କୋଉ ବେଡରୁମ୍? ପିଲାଙ୍କ ବେଡରୁମ୍ ନା ଆପଣଙ୍କର
ଏଇଟା ଆମର ନାଇଁ, ସେପଟଟା ପିଲାଙ୍କର ବେଡରୁମ୍, ଏଇଟା ଆମର ମାଷ୍ଟର ବେଡରୁମ୍।
Master bedroom? ତେବେ ଦେଖିନେବା ଆପଣଙ୍କର ମାଷ୍ଟର ବେଡରୁମ୍ ପୋଜିସନ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଠିକଠାକ ଅଛି। ମାଷ୍ଟର ବେଡରୁମ୍ରେ ଆପଣଙ୍କର ରହିଛି ମଧ୍ୟ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରରେ ମାଷ୍ଟର ବେଡରୁମ୍ଟା ଆପଣଙ୍କର ରହିଛି, ଯୋଉଟାକି ମୋଟାମୋଟି ମାଷ୍ଟର ବେଡରୁମ୍ ହେବାଟା ଉଚିତ। ଆପଣଙ୍କର ଭଲ ରହିଛି ମାଷ୍ଟର ବେଡରୁମ୍। ମୁଁ ବେଡ୍ର ପୋଜିସନ ମଧ୍ୟ ଦେଖିଦେଉଛି। ଏଠି ଦେଖନ୍ତୁ, ବେଡ୍ର ପୋଜିସନ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି ମୋଟାମୋଟି ମାଷ୍ଟର। କିନ୍ତୁ ମ୍ୟାଡ଼ାମ, କ'ଣ ହେଇଛି, ଆପଣ ବୋଧେ ୟା ତଳେ ବୋଧେ ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ସାମାନ ବୋଧେ ରଖିଛନ୍ତି ବେଡ୍ ତଳେ।
ହଁ, ବୋଧେ ଏଇ ବକ୍ସ ବେଡ୍ଟା ତ ଥିଲା।
ହଁ, କାହିଁକି ନା ଆପଣଙ୍କର ବେଡ୍ ତଳେ ଯଦି ଇଲେକ୍ଟ୍ରୋନିକ୍ସ ସାମାନ ଯଦି ରହିବ, ଆପଣଙ୍କର ବେଡ୍ ଆପଣଙ୍କର ନେଗେଟିଭ ଆସିବ।
ଆଜ୍ଞା।
ୟା ତଳେ ଆପଣଙ୍କର ଅନୟୁଜ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ସାମାନ, କାହିଁକିନା ବେଡ୍ଟାକୁ ଆମର ଶୁକ୍ରଙ୍କର ପୋଜିସନ ବୋଲି କୁହାଯାଏ। ଆଉ ବେଡ୍ ଯୋଉ ଆମର ଯୋଉ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ, ଏଗୁଡ଼ାକ ସବୁ ଶନିଙ୍କର ଜିନିଷ ବୋଲି କୁହାଯାଏ। ତେଣୁ ଆପଣଙ୍କର ଶୁକ୍ର ମାନେ ବେଡ୍ରେ ଆପଣଙ୍କର ଶନିଙ୍କର ପ୍ରଭାବ ଯଦି ପଡ଼ିଯାଇଥାଏ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ବାଧାବିଘ୍ନ, ସ୍ୱାମୀ ସ୍ତ୍ରୀ ଦୂରେଇକି ରହିବା, କୌଣସି କାର୍ଯ୍ୟବଶତଃ ହଉ କିମ୍ବା କୌଣସି ଅଲଗା କାରଣରୁ ହଉ ଆପଣ ଅଲଗା ଅଲଗା ରହିବା ଇତ୍ୟାଦି ଆରମ୍ଭ ହେଇଯାଇଥାଏ। ତେଣୁ ଆପଣଙ୍କର ମାଷ୍ଟର ପିଲାଙ୍କର ବେଡରୁମ୍ରେ କିଛି ପ୍ରୋବ୍ଲେମ୍ କରିବନି, କିନ୍ତୁ ମାଷ୍ଟର ବେଡରୁମ୍ଟାରେ ଆପଣଙ୍କର ଯୋଉଟା ଆପଣଙ୍କର ହଜବେଣ୍ଡ ୱାଇଫ୍ ୟୁଜ୍ କରୁଛନ୍ତି, ସେଇ ବେଡରୁମ୍ଟାରେ ଆପଣଙ୍କର ବେଡ୍ ତଳେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ସାମାନ ଆପଣଙ୍କର ରଖିବେ ନାହିଁ ବେଡ୍ ଭିତରେ, କିମ୍ବା କୌଣସି ପ୍ରକାର ଭଙ୍ଗା ରୁଜା ବାସନ ଇତ୍ୟାଦି ଆପଣ ୟୁଜ୍ କରିବେ ନାହିଁ। ତ ମୋଟାମୋଟି ଦେଖିବାକୁ ଗଲେ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ତ ଭଲ ଅଛି। ଆଉ ଏଇଟା ମ୍ୟାଡ଼ାମ ଆପଣଙ୍କର ଆଲମିରାଟା ମଧ୍ୟ ଆପଣଙ୍କର ରଙ୍ଗ ଡିରେକ୍ସନରେ ରହିଛି। ଆଲମିରାର ମୁହଁ ସବୁବେଳେ ଆପଣଙ୍କର ଉତ୍ତର ମୁହଁ, ଆପଣଙ୍କ ମୁହଁ ସବୁବେଳେ ଉତ୍ତର ମୁହାଁ ହେଇକି ଆପଣଙ୍କର ଆଲମିରାଟା ଯେମିତି ଖୋଲିବ।
ମାନେ ମୁଁ ସେଇଠି ରଖିବାକୁ?
ଆଜ୍ଞା, ଆପଣଙ୍କର ମୁହଁଟା ଉତ୍ତର ଦିଗକୁ, ଆପଣଙ୍କର ବେଡ୍ଟାକୁ ଆଉ ଟିକେ ଏପଟକୁ ଟାଣି ଆଣିବେ, ଆଲମିରାଟାକୁ ଆପଣଙ୍କର ସେଇଠି ରଖିବେ, ଯୋଉଟାକି ଆପଣଙ୍କର ମୁହଁ ସବୁବେଳେ ଉତ୍ତର ଦିଗ ହେଇକି ଆଲମିରାଟା ଯେମିତି ଆପଣଙ୍କର ଖୋଲୁଛନ୍ତି। ତ ହେଲେ କ'ଣ ନା ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ସହିତ ଆପଣଙ୍କର ସୁନା ହଉ, ରୂପା ହଉ କିମ୍ବା ଆପଣଙ୍କ ଜମିବାଡ଼ି କାଗଜପତ୍ର ଯାହା ବି ରଖୁଛନ୍ତି, ସେଗୁଡ଼ାକ ଆପଣଙ୍କର ଗ୍ରୋ କରିବ। ଯଦି ଆପଣଙ୍କର ଲୁଗାପଟା ରଖୁଛନ୍ତି ତେବେ ଠିକ୍ ଅଛି ଏଇପଟ ଆଲମିରା, କିନ୍ତୁ ଯଦି ଲୁଗାପଟା ରଖୁନାହାନ୍ତି, ଆପଣଙ୍କର ପଇସା ପତ୍ର ସବୁ ରଖୁଛନ୍ତି, ତେବେ ଆପଣଙ୍କ ମୁହଁ ଯେମିତି ଉତ୍ତର ମୁହାଁ ହେଇ ଖୋଲିବ ଆଲମିରାଟାକୁ ସେଇଭଳିଆ ଆପଣଙ୍କର ରଖିବେ। ତେବେ ଏଇଟା ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ତ ଭଲ ଅଛି। ଏଇଟା ଆପଣ କେବଳ ବେଡ୍ରୁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ ଗୁଡ଼ାକ ବାହାର କରିଦେବେ, ଆପଣଙ୍କର ଅନ୍ୟାନ୍ୟ ଯାହା ପ୍ରୋବ୍ଲେମ୍ ହେବ ତା ନିଶ୍ଚିତ ଭାବରେ ଠିକ୍ ହେଇଯିବ।
ଏଇଟା ଆମ ବେଡରୁମ୍, ଆମ ସିଧାରେ ପିଲାମାନଙ୍କ ବେଡରୁମ୍। ଚାଲନ୍ତୁ ଦେଖିବା ପିଲା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଦେଖିନେବା ପିଲାଙ୍କର ବେଡରୁମ୍ ଆପଣଙ୍କର କେମିତି କ'ଣ ଅଛି। ପିଲାଙ୍କ ବେଡରୁମ୍ ତ ବହୁତ ବଢ଼ିଆ ହେଇଛି ଆପଣଙ୍କର। ଏଇଠି ମୁଁ ଚେକ୍ କରିଦେଉଛି, ଏନର୍ଜି ଚେକ୍ କରିଦେଉଛି, ବହୁତ ବଢ଼ିଆ ହେଇଛି ଏଇ ଆପଣଙ୍କର। ଆରେ, ଏଇ ପିଲାଙ୍କର ବେଡରୁମ୍ଟା ତ ଆପଣଙ୍କର ବହୁତ ଭଲ ମଧ୍ୟ ହେଇଛି। ଏଇଟା ଆପଣଙ୍କର ବେଡ୍ର ପୋଜିସନ ମଧ୍ୟ ମ୍ୟାଡ଼ାମ ବହୁତ ଭଲ ରହିଛି। ପୂର୍ବ ଦିଗକୁ ଯେତେ ପିଲାଙ୍କର ଫଟୋ ଲଗେଇବେ, ପିଲାଙ୍କର ମାନେ ଆଗକୁ ଇମ୍ପ୍ରୁଭମେଣ୍ଟଟା ବହୁତ ଭଲ ହୋଇଥାଏ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି ପିଲାଙ୍କର ବେଡରୁମ୍ର ପୋଜିସନ ଆପଣଙ୍କର ବହୁତ ଭଲ ଅଛି। ତ ଆପଣଙ୍କର ମିରର, ଏଇଠି ଯୋଉ ମିରର ରଖିଛନ୍ତି, ପୂର୍ବ ଦିଗକୁ ମିରରଟା ରଖିଛନ୍ତି, ସେଇଟା ମଧ୍ୟ ବହୁତ ଭଲ ଅଛି। ମୋଟାମୋଟି ମ୍ୟାଡ଼ାମ ଆପଣଙ୍କର ବେଡରୁମ୍ ପୋଜିସନ ବହୁତ ଭଲ ଅଛି। ତାପରେ ଏଇଟା ଆପଣଙ୍କର ପିଲାଙ୍କର ବୁକ୍ ସେଲ୍ଫ ଆପଣଙ୍କର, ଆଉ ଏଇଟା ମଧ୍ୟ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ପୋଜିସନରେ ରହିଛି। ତେଣୁ ମୋଟାମୋଟି ପିଲାଙ୍କର ବେଡରୁମଟା ଆପଣଙ୍କର ବହୁତ ପଜିଟିଭରେ ରହିଛି, ଯୋଉଟାକି ପିଲାଙ୍କର ବେଡରୁମ୍ ଯୋଉ ଜାଗାରେ ହବା କଥା ସେଇ ଜାଗାରେ ମଧ୍ୟ ଆପଣଙ୍କର ରହିଛି। ତ ମୋଟାମୋଟି ଏଇଠି କେବଳ ମ୍ୟାଡ଼ାମ ପ୍ରୋବ୍ଲେମ ପୁଣି କଲା ଆପଣଙ୍କ ଟଏଲେଟଟା। ଟଏଲେଟଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଟଏଲେଟଟା ନର୍ଥ ଆଡ଼କୁ ପଡୁଛି।
ସେଇ ଦିଗଟା।
ତେଣୁ ଆପଣଙ୍କର ଟଏଲେଟରେ ଆପଣଙ୍କର କେବଳ ଫିଟକିରି ଆଉ ଲୁଣ ରଖିବେ, ଆଉ ଆପଣଙ୍କର ବେଡରୁମରୁ ଆପଣଙ୍କର କେବଳ ସାମାନ ଗୁଡ଼ା କାଟିବେ। ପିଲାଙ୍କର ବେଡ୍ ମୁଁ ଚେକ୍ କରିଦେଉଛି, ଦେଖନ୍ତୁ ପିଲାଙ୍କର ବେଡ୍ ଆପଣଙ୍କର ମୋଟାମୋଟି ଠିକରେ ରହିଛି। ତେଣୁ ବହୁତ ଭଲ ଅଛି ଅନ୍ୟାନ୍ୟ ସବୁ ଦୃଷ୍ଟିରୁ। ଆଉ ପିଲାମାନଙ୍କର ପଢ଼ାପଢ଼ି ଲାଇନ୍ ମଧ୍ୟ ଆପଣଙ୍କ ଯୋଉ ଦିଗକୁ ପିଲାଙ୍କ ମୁଣ୍ଡ କରି ଶୁଆଉଛନ୍ତି, ଫଟୋ ରଖୁଛନ୍ତି, ପିଲାଙ୍କର ଆଗକୁ ମାନେ ପାଠ ପଢ଼ା ପାଇଁ ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ, ଏନର୍ଜି ମଧ୍ୟ ବଢ଼ିବ। ତେବେ ଆମେ ତ ଦେଖିନେଲେ ଆପଣଙ୍କର ପିଲାଙ୍କର ବେଡରୁମ୍ ଏବଂ ଆପଣଙ୍କର ବେଡରୁମ୍।
ହଉ ମ୍ୟାଡ଼ାମ୍, ଆପଣଙ୍କୁ ଫୋନ୍ କଲୁ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ଘରକୁ ଆସିଲେ, ଆମର ବାସ୍ତୁ ଦେଖିଲେ ଆମ ଘରର, ଆମକୁ ବହୁତ ଖୁସି ଲାଗିଲା। ଧନ୍ୟବାଦ ମ୍ୟାଡ଼ାମ୍।
ନିଶ୍ଚିନ୍ତ ଭାବରେ ଆପଣଙ୍କ ଘର ବାସ୍ତୁ ମଧ୍ୟ ବହୁତ ଭଲ ଅଛି। କେବଳ ଆପଣଙ୍କର ଯୋଉ ବାହାରେ ଯୋଉ ଚପଲ ରଖିଛନ୍ତି ଆଉ ଝାଡୁ ରଖିଛନ୍ତି, ସେଇଟା ଟିକେ କ୍ଲୋଜ୍ କରିକି ରଖିବେ। ଝାଡୁଟା ବାହାରକୁ ଝାଡୁ ରଖିବା କଥା ନୁହେଁ। ଆକ୍ଚୁଆଲି ଘରର ଝାଡୁ ଆପଣଙ୍କର ବାହାରକୁ ରଖିବା କଥା ନୁହେଁ, ଆପଣ ସେଟାକୁ ଭିତରେ ଆପଣଙ୍କର ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଆଉ ଯୋଉ ଗ୍ୟାସ୍ ସିଲିଣ୍ଡର କଥା ଯୋଉ କହିଲି, ନର୍ଥ ଡିରେକ୍ସନରେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ରଖିଛନ୍ତି। ତାପରେ ଆପଣଙ୍କର ଟଏଲେଟ୍ ଦୁଇଟାର ଯୋଉ ପ୍ରୋବ୍ଲେମ୍ ଅଛି, ସେଇଠି ଆପଣଙ୍କର ଫିଟକିରି ଲୁଣ ଆପଣଙ୍କର ରଖିବେ। ଆଉ ବେଡରୁମ୍ ଆପଣଙ୍କର ମାଷ୍ଟର ବେଡରୁମ୍ରେ ଯୋଉ ବେଡ୍ଟାରେ ଆପଣଙ୍କର ଯେତିକି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ ରଖିଛନ୍ତି, ତାହା ଆପଣ ଟିକେ ଉଠେଇ ଦେବେ। ଆଉ ଯଦି ସୁବିଧା ହେବ, ଡାଇନିଂ ଟେବୁଲଟା ଆପଣଙ୍କର ଯଦି ଚେଞ୍ଜ କରିବାର ଅଛି, ତେବେ ଆପଣଙ୍କର କାଠର ଡାଇନିଂ ଟେବୁଲ ୱିଥ୍ ଆପଣଙ୍କର ଚାରିକୋଣିଆ ଡାଇନିଂ ଟେବୁଲ ଆପଣ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ନହେଲେ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଘରର ନିଶ୍ଚିତ ଭାବରେ ଅନ୍ୟାନ୍ୟ ରୁମ୍ ତ ସବୁ ବହୁତ ଭଲ ଅଛି। ଆପଣଙ୍କର ପିଲାମାନଙ୍କ ରୁମ୍, ଆପଣଙ୍କ ରୁମ୍ ବହୁତ ଭଲ ଅଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯଦି ଆପଣ ତ ଏମିତିରେ ବି ସବୁଦିନ ଆପଣଙ୍କର ଲବଙ୍ଗ ଆଉ କର୍ପୂର ଆପଣଙ୍କର ଜାଳୁଛନ୍ତି, ସେଇଟା ମଧ୍ୟ ବହୁତ ଭଲ କଥା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଯାଜ୍ଞସେନୀ ମ୍ୟାଡ଼ାମଙ୍କ ଘରକୁ। ତାଙ୍କ ଘରର ବାସ୍ତୁ ଦେଖିଲୁ, ତାଙ୍କ ଘର ବାସ୍ତୁ ତାଙ୍କ ଅନୁଯାୟୀ କିପରି ଭାବରେ ତାଙ୍କର ପ୍ରତିକାର କରିବେ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିଲୁ। ଏବଂ ତାଙ୍କ ଘରର ବାସ୍ତୁ ଅନୁଯାୟୀ ତାଙ୍କର ବେଡରୁମରେ ଆପଣଙ୍କର କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ସାମାନ ରହିଛି, ଯୋଉଟାକି ଆପଣଙ୍କର ବେଡରୁମରେ ରହିବାଟା ଉଚିତ ନୁହେଁ। ଆଟଲିଷ୍ଟ ଆପଣଙ୍କର ଯୋଉ ବେଡ୍ରେ ଆପଣଙ୍କର ହଜବେଣ୍ଡ ୱାଇଫ୍ ଶୋଉଛନ୍ତି, ସେଇ ବେଡ୍ ତଳେ ଆପଣଙ୍କର କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ସାମାନ ରଖିବା ଉଚିତ ନୁହେଁ। ତା ଛଡ଼ା ଆପଣଙ୍କର ଡାଇନିଂ ଟେବୁଲ ମ୍ୟାଟରରେ ମଧ୍ୟ କଥାବାର୍ତ୍ତା କଲୁ। ଡାଇନିଂ ଟେବୁଲ ଆପଣଙ୍କର ଗୋଲାକାର ନ ହେଇକି ଆପଣଙ୍କର ଚତୁର୍ଭୁଜ ଡାଇନିଂ ଟେବୁଲଟା ଆପଣଙ୍କ ପାଇଁ ବେଷ୍ଟ ଡାଇନିଂ ଟେବୁଲ ହେଇଥାଏ, ଏଇ ବିଷୟରେ ମଧ୍ୟ ଆଲୋଚନା କଲୁ। ଅନ୍ୟାନ୍ୟ ନିଶ୍ଚିତ ଭାବରେ ଆପଣ ତ ଦେଖିଥିବେ, ଛୋଟ ମୋଟ ବିଷୟରେ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ଯଦି କୌଣସି ପ୍ରକାର ବାସ୍ତୁ ପ୍ରୋବ୍ଲେମ ରହୁଛି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ପଞ୍ଚତତ୍ଵକୁ ନେଇକି ମଣିଷ ଶରୀର, ପଞ୍ଚତତ୍ଵକୁ ନେଇକି ବାସ୍ତୁ କିପରି ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏହି ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଶେଷରେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ, କଣ କହେ ଘର। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆମର ପାଞ୍ଚ ତତ୍ତ୍ୱ ଆପଣଙ୍କର ଶରୀର ଏବଂ ବାସ୍ତୁ ଉପରେ କିପରି ଭାବରେ ଏହାର ପ୍ରଭାବ ପକେଇଥାଏ। ପଞ୍ଚତତ୍ତ୍ୱ ଭିତରେ ପ୍ରଥମ ତତ୍ତ୍ୱ ହେଉଛି ପୃଥିବୀ, ସେକେଣ୍ଡ ଜଳ, ତାପରେ ହେଉଛି ଅଗ୍ନି, ବାୟୁ ଏବଂ ଆକାଶ। ଶରୀର ଆମର ଯୋଉଟା ଆମର ଅସ୍ଥି ଯୋଉଟା କୁହାଥାଏ, ହାଡ଼, ଏଗୁଡ଼ାକ ଆମର ପୃଥିବୀ ତତ୍ତ୍ୱ ଉପରେ ଆଧାରିତ। ଏବଂ ଆପଣଙ୍କର ଶରୀରରେ ଯେତେ ମଧ୍ୟ ତରଳ ପଦାର୍ଥ, ଯୋଉଟାକି ଆପଣଙ୍କର ରକ୍ତ, ସ୍ନାୟୁ, ଆପଣଙ୍କର ନର୍ଭ ଯୋଉଟା ଆପଣଙ୍କର ପ୍ରବାହିତ ହେଉଛି, ରକ୍ତ ଶିରା ପ୍ରଶିରାରେ ଆପଣଙ୍କର ପ୍ରବାହିତ ହେଉଛି, ସେଗୁଡ଼ାକ ହେଉଛି ଜଳତତ୍ତ୍ୱ। ଶରୀରର ତାପମାତ୍ରା ଆପଣଙ୍କର ଅଗ୍ନିତତ୍ତ୍ୱ କାରକ ମଧ୍ୟ ହୋଇଥାଏ, ଯୋଉଟାକି ଆପଣଙ୍କର ମୁହଁର ତେଜ ହଉ, ଚମକ ହଉ, ରୂପ ଲାବଣ୍ୟ, ପ୍ରଖରତା, ପ୍ରଚଣ୍ଡତା, ଗୁଣ ଇତ୍ୟାଦି ଆପଣଙ୍କର ଅଗ୍ନିତତ୍ତ୍ୱ ଉପରେ ନିର୍ଭର କରେ। ଶରୀରର ଶ୍ୱାସ ପ୍ରଶ୍ୱାସ, ପ୍ରାଣ ଇତ୍ୟାଦି ଆପଣଙ୍କର ବାୟୁତତ୍ତ୍ୱ ଉପରେ ଆଧାରିତ। ଶରୀରରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତା ସମ୍ପୂର୍ଣ୍ଣ ଭାବରେ ବାୟୁ ଆମର ଶରୀରକୁ କଣ୍ଟ୍ରୋଲ ମଧ୍ୟ କରୁଛି, ଯାହାଦ୍ୱାରା କି ଆମେ ଜୀବିତ ଅଛୁ ଏବଂ ଆମର ହୃଦୟ, ଆମର ହୃତ୍ପିଣ୍ଡ ଯୋଉଟା କହୁଛୁ, ତାହା ଆମର ଗତିଶୀଳ ହେଇକି ରହୁଛି। ଶରୀରର ପଞ୍ଚତତ୍ତ୍ୱ ହେଲା ଆକାଶ। ଯେମିତି ଆକାଶ ଆମର ଚେତନା, ସେମିତି ଚେତନାକୁ ଜଗେଇଥାଏ, ସେଇଭଳି ଆମର ଏ ଯୋଉ ଶୂନ୍ୟତା, ଆପଣଙ୍କର ଚିନ୍ତା, ଭୟ, ଆପଣଙ୍କର କୌଣସି ପ୍ରକାରର ଚିନ୍ତା ଇତ୍ୟାଦି ଆପଣଙ୍କର ଗୁଣ ଆକାଶ ଧର୍ମର ମଧ୍ୟ ହୋଇଥାଏ। ତେଣୁ ଏଥିରେ ଯଦି କୌଣସି ପ୍ରକାର ଅସନ୍ତୁଳିତ ଭାବ ଆସିଯାଇଥାଏ, ତେବେ ଆମର ଦେହ ଅସୁସ୍ଥତା ହେଇଥାଏ। ଯଥା ଆମର ଯଦି ଅଗ୍ନିଭାବ ବେଶୀ ହେଇଗଲା, ଆମର ଶରୀର ତାପମାତ୍ରା ଅଧିକ ହେଇଯାଉଛି, ଆମର କ୍ରୋଧ ଅଧିକ ହେଇଯାଉଛି, ଆମର ତାପମାତ୍ରା ଏଇଟା ଆମର ବଢିଯାଉଛି ଇତ୍ୟାଦି ଆମର ହେଇଥାଏ ଆପଣଙ୍କର ଅଗ୍ନିକାରକ ପାଇଁ। ଜଳ ତତ୍ତ୍ୱ ବି ବଢିବା ଯୋଗୁଁ ଆମର କ'ଣ ହେଇଥାଏ, ଜଳ ଉଦରୀ ବେଳେବେଳେ ରୋଗ ହେଇଯାଇଥାଏ। ବହୁତ ଲୋକ କ'ଣ କରନ୍ତି, ନିଶା ସେବନ କରିଥାନ୍ତି, ଜଳ ଉଦରୀ ରୋଗ ଇତ୍ୟାଦି ଆମର ଜଳତତ୍ତ୍ୱ ବଢିବା ଦ୍ୱାରା ହେଇଯାଇଥାଏ। ବାୟୁ ତତ୍ତ୍ୱ ବଢିବା ଦ୍ୱାରା ଆମର ମାନେ ପ୍ରଳାପ ଆସିଯାଇଥାଏ, ପେଟ ରୋଗ ହେଇଯାଇଥାଏ ଇତ୍ୟାଦି ଆପଣଙ୍କର ବାୟୁ ତତ୍ତ୍ୱ ଆସିବା ଦ୍ୱାରା ମଧ୍ୟ ହେଇଯାଇଥାଏ। ସେହିପରି ଆପଣଙ୍କର ସବୁ ପ୍ରକାର ତତ୍ତ୍ୱ ଭିତରେ ଯଦି ଅସନ୍ତୁଳିତ ଆସିଗଲା, ତେବେ ଆମର ଶରୀର ଆପଣଙ୍କର ଅସନ୍ତୁଳିତ ମଧ୍ୟ ହେଇଯାଇଥାଏ ଏବଂ ରୋଗାଗ୍ରସ୍ତ ମଧ୍ୟ ହେଇଯାଇଥାଏ। ଯେମିତି ପଞ୍ଚତତ୍ତ୍ୱ ଆମର ଶରୀରକୁ ଠିକଠାକ କରେ, ସେହିପରି ଆମର ବାସ୍ତୁରେ ମଧ୍ୟ ପଞ୍ଚତତ୍ତ୍ୱ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ। ବାସ୍ତୁରେ ଆପଣଙ୍କର ଦେଖିଥିବେ north, north west, north, north north east ଏବଂ ନର୍ଥ ଇଷ୍ଟ ଆପଣଙ୍କର ଜଳତତ୍ତ୍ୱ ଉପରେ ଏହା ବେସ୍ କରିଥାଏ ଏବଂ ଏହାର କଲର ମଧ୍ୟ ଆପଣଙ୍କର ବ୍ଲୁ ହେଇଥାଏ, ଆଲୁମିନିୟମ ଏବଂ ଆପଣଙ୍କର ଏହାର ମେଟାଲ ମଧ୍ୟ ଆପଣଙ୍କର ଆଲୁମିନିୟମ ମଧ୍ୟ ହେଇଥାଏ। ଆପଣଙ୍କର east, north east, east, east south east ଇତ୍ୟାଦି ଆପଣଙ୍କର ବାୟୁ ତତ୍ତ୍ୱ ହୋଇଥାଏ। ଆପଣଙ୍କର south east, south south east ଏବଂ ସାଉଥ ଆପଣଙ୍କର ଅଗ୍ନି ତତ୍ତ୍ୱ ମଧ୍ୟ ହୋଇଥାଏ। ସାଉଥ ସାଉଥ ୱେଷ୍ଟ ଏବଂ ସାଉଥ ୱେଷ୍ଟ ଆପଣଙ୍କର ପୃଥିବୀ ତତ୍ତ୍ୱ ହୋଇଥାଏ। West south west, west, west north west, north west ଆପଣଙ୍କର ଆକାଶ ତତ୍ତ୍ୱ ଉପରେ ଏହା ହେଇଥାଏ। ତେଣୁ ଆମର ଶରୀର ଯେମିତି ପଞ୍ଚତତ୍ତ୍ୱ ଉପରେ ଆଧାରିତ, ଆମର ବାସ୍ତୁ ମଧ୍ୟ ସେମିତି ପଞ୍ଚତତ୍ତ୍ୱ ଉପରେ ଆଧାରିତ। ବାସ୍ତୁରେ ମଧ୍ୟ ଏହାର ଅସନ୍ତୁଳିତ ହେଲେ ଆମର ଜୀବନ ଉପରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ। ତେଣୁ ଆମର ଯେତେବେଳକୁ ବାସ୍ତୁଶାସ୍ତ୍ର ଆମେ ଯେତେବେଳକୁ ଦେଖୁ, ଆମର ପଞ୍ଚତତ୍ତ୍ୱ ଉପରେ ମଧ୍ୟ ଏହାର ବେସ୍ କରିକି ଆମର ଜୀବନ ଆଗକୁ ବଢ଼ିବା ପାଇଁ ଏବଂ ପଞ୍ଚତତ୍ତ୍ୱ ଉପରେ ବେସ୍ କରିକି ଆମର ଗୃହ ନିର୍ମାଣ ଏବଂ ଆପଣଙ୍କର ଯେକୌଣସି ଆପଣଙ୍କର କମ୍ପାନୀ ହଉ, ଆପଣଙ୍କର କୌଣସି ପ୍ରକାରର ଷ୍ଟୋରେଜ ହଉ ଇତ୍ୟାଦି ନିର୍ମାଣ ଯେତେବେଳେ ଆମେ କରୁଛୁ, ଏଇ ପଞ୍ଚତତ୍ତ୍ୱ ଉପରେ ଆମର ମେନ୍ ଫୋକସ୍ କରିକି ଆମର ନିର୍ମାଣ କରାଯାଇଥାଏ। ତେବେ ଆଜି ପାଇଁ ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।